ସ୍ନାନ କରିବା ଲାଗି ଯାଆନ୍ତି। ତେଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ। ଠକା ଠକି ପାଠ ହବନି ଲୋ ବଉଳ। ଇଏ ପୁରା ସଂସ୍କୃତି ସମ୍ପୂର୍ଣ୍ଣ ଗ୍ରାମ।
ସତ କଥା ଲୋ।
ଶୁଣ ଶୁଣ ସୁଜନ ଧୀରେ ସୁଜନ ଧୀରେ ପୁଷ୍ପ ଉଦ୍ୟାନରେ ପଶି ପଡ଼ିଲେ ସଖିଏ କରିଲେ ଯାତ୍ରା। ଶିବଙ୍କୁ ଦର୍ଶନ କଲେ, ଶିବଙ୍କୁ ଦର୍ଶନ କଲେ ଗୋପୀଏ। ଆଉ ଦର୍ଶନ ସାରିଣ ଗୋପୀ, ଦର୍ଶନ ସାରିଣ ଗୋପୀ, ଆନନ୍ଦ ବେଶ ହୁଅନ୍ତି ସୁମୁଖୀ। ପରେ ହାର ମଥା ପରେ ସୁଜନେ। କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ପାଦରେ ଆଗେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହଇଣ, ବେଶ ପୋଷାକ ହଇଣ, ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଯେ ଚଲାଇ ଅଭୟହୀନ, ସୁଜନେ ହେ ଚଲାଇ ଅଭୟ। ଏ ଲଳିତା!
ହଁ ଗୋ ରାଇ।
ମଥୁରା ହାଟର ବେଳ ପୁରା ଗଡ଼ିଗଲାଣି ଲୋ ବଉଳ।
ହଁ ଲୋ ବଉଳ।
ସମୟ ସ୍ୱଳ୍ପ, ନିଜ ନିଜର ଦଧି ପସରା କରି ମଥୁରା ହାଟକୁ ଯିବା ପାଇଁ ବ୍ୟବସ୍ଥା କରିବା। ଆଲୋ ଏ ସଖୀ!
ହଁ ଗୋ ରାଇ।
ଏ ଦଧି, ସର, କ୍ଷୀର, ଅମୃତ ଖଣ୍ଡ, ଏହାକୁ ଭକ୍ଷିବା ମାତ୍ରେ ଶରୀର ଆରୋଗ୍ୟ ହେବା ସହିତ ସ୍ୱାସ୍ଥ୍ୟ ବର୍ଦ୍ଧକ ହୁଏ। ହେଲେ ଆଜିକାଲି ଏ କଳିଯୁଗ ସମାଜରେ ମନୁଷ୍ୟମାନେ ଏ କ୍ଷୀର, ଦଧି, ଛେନା, ଘୃତ ତାକୁ ଛାଡ଼ି ମଦ୍ୟପ ହୋଇ ସାରିଲେଣି। ଆଜିକାଲି ମା ମାନେ ଆଉ ସୁନା ପିଠାରେ କ୍ଷୀର ଦେଇ ନିଜ ପିଲାକୁ ପାଳନ କରୁନାହାନ୍ତି, ଯାହାଫଳରେ 15 ବର୍ଷର କିଶୋର ବାଳକଟି ବୃଦ୍ଧ ପରି ମନେ ହେଉଛି। ହେ ମୋର ଜଗତ ସମାଜ, ସମସ୍ତଙ୍କୁ ମୋର ଅନୁରୋଧ, ଏ ବିଦେଶୀ ଖାଦ୍ୟକୁ ପରିତ୍ୟକ୍ତା କରନ୍ତୁ, ଏ ବିଦେଶୀ କ୍ଷୀରକୁ ପରିତ୍ୟକ୍ତା କରନ୍ତୁ। ପ୍ରତ୍ୟେକ ମା ନିଜ ସ୍ତନପାନ ନିଜ ପିଲାଙ୍କୁ କରନ୍ତୁ, ଆରୋଗ୍ୟ ହେବେ। ପ୍ରତ୍ୟେକ ମା ନିଜ ପିଲାମାନଙ୍କୁ ବିଦେଶୀ ଖାଦ୍ୟ ଠାରୁ ବଞ୍ଚାଇ ନିଜ ଦେଶୀ ଖାଦ୍ୟ ଦିଅନ୍ତୁ। ଏ ସଖୀ, ସମସ୍ତେ ଆସିଲ?
ହଁ ଗୋ ରାଇ।
ମୁଣ୍ଡ ଦଧି ଧରି
ଧର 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 ଧର।
ଗୋପର ନାରୀ।
ବେଗି ବେଗି
ଆଲୋ ଗୋପର ନାରୀ, ଗୋପ ଦାଣ୍ଡେ ଚାଲୁଛନ୍ତି ଫିରି ଫିରି।
ସତେ ଗୋ ରାଇ।
ଚିତ୍ତ ମୋର ଅସ୍ଥିର ହେଉଛି ଗୋ ସଖୀ, କି ବୁଦ୍ଧି କରିବା? ଆଉ ଦେଖିଲେ ଯମୁନା ବଢ଼େଇଛି ପ୍ରଖର ସ୍ରୋତ ଅତି ଭୟଙ୍କର, ବରୁଣେଲା ବରୁଣେଲା। କେଉଁପରି ହେବା ପାର ବିଚାରିଲ ବିଚାରିଲ।
ଅଲ।
ନଦୀ ବଢ଼ି ଦେଖି ଏମିତି ଡରିଗଲେ କଣ ହେବ?
ନାହିଁ ଲୋ ବଉଳ।
ଚାହିଁ ଦେଖିଲ, ଚାହିଁ ଦେଖିଲ, ଚାହିଁ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତା ନାବକୁ ବାହି ପାଇଁ ବୋଧହୁଏ ମୀନ ଧରୁଅଛି।
ସତ ଲୋ ବଉଳ।
ସଖୀ, ଥରୁଟିଏ ସେ ଧୀବର ପାଖକୁ ଡାକ ଦେଲ।
ଅଲ। ହଇ କିରେ ଧୀବର ପୁଅ, ହଇ କିରେ ନାଉରୀ ନନା।
ହଇ କି ହେ କୈବର୍ତ୍ତ, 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 ଆମେ ଗୋପପୁରରୁ ଗୋପାଙ୍ଗନ ଡାକ ଦେଉଅଛୁ ନାଉରୀ, ଦୟାକରି ଏ କୂଳକୁ ନାବକୁ ବାହି ଆଣ, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ଏ ସଖୀ।
ହଁ ଗୋ ବଉଳ।
ମୋ ଡାକ ଧୀବର ପୁଅ ଶୁଣୁନି, ତମେ ଥରେ ଧୀବର ପୁଅକୁ ଡାକ ଦେଲ।
ସେଇ କଣ ମୋ ଡାକରେ ଆସିବ?
ଡାକ ଗୋ ସଖୀ।
ଏ ଷୋଳ ବୟସୀ ମୁଇଁ ଗଜରା କସି।
ମାରିଦେଲା ରେ।
କିରେ ଷୋଳ ବୟସୀ ମୁଇଁ ଗଜରା କସି।
ଆଚ୍ଛା।
କିରେ ଲକ୍ଷେ ଟଙ୍କା ମୋର ଝୁମୁକା।
ସତ ନା କଣ?
ଏ ମୁଇଁ ଗପର ଗଇ, ଏ ମୁଇଁ ଗପର ଗଇ, ନବାଣରେ ନାଉରୀ ଟୋକା।
କଣ ଚାହାନ୍ତି? ପ୍ରଥମେ କିଛି ଆଲବମ୍ ଗଲା, ତାପରେ କିଛି ବୟସ୍କ ମଉସା ମାଉସୀ ବସିଛନ୍ତି, ତାଙ୍କ ପାଇଁ ଦେବା, ତାପରେ ନବକଳି ଗୀତ ଗାଇବା। ଟିକେ ଚମ୍ପୁ ଆଣିବା। ଡାକୁଛୁ ଗୋପ ଗଇ ଆରେ ଘାଟ ତରାଇ ତୋ ନାବ ଆଣରେ ବାଇ। ଶାଶୁ ନଣନ୍ଦ ଘର ଯିବୁ ମଥୁରାପୁର ମଣ୍ଡଳ ଦେବୁରେ ଭାଇ। ନାବତ ଆଣ ନାହିଁ ଯିବୁ ମଥୁରାପୁର, ନାବତ ଆଣ ନାହିଁ ଯିବୁ ମଥୁରାପୁର, ଡାକୁଛୁ ଗୋପ ଗଇ ପାର କରିଦେ ଭାଇ, ଡାକୁଛୁ ଗୋପ ଗଇ ପାର କରିଦେ ଭାଇ। ଡାକୁଛୁ ଗୋପ ଗଇ ଆରେ ଘାଟ ତରାଇ ତୋ ନାବ ଆଣ ଗୋ ବାଇ ଆରେ। ଆଜ୍ଞା ସଖିଲ, ଯେହେତୁ ଧୀବର ପୁଅ ଆସିନାହାନ୍ତି, ସମାଜ ପଡ଼ିଆ ହେଇଯିବ।
ଅଲ।
ତେଣୁ ଆମ ନାରୀ ଜନ୍ମ କେତେ ଦୁଃଖଦାୟକ ଏ ପୁରୁଷମାନେ ଜାଣନ୍ତିନି। ଆମ ଦୁଃଖ କଥା କହି ଧୀବର ପୁଅକୁ ଡାକ ଦେବା। ନାରୀ